ପିଲାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଣିକି ଛାତ୍ରଛାତ୍ରୀଙ୍କୁ ବର୍ଷକୁ 4ଟି ପରୀକ୍ଷା ଦେବାକୁ ପଡ଼ିବ। ପୂର୍ବରୁ ବର୍ଷକୁ କେବଳ ଦୁଇଟି ପରୀକ୍ଷା ହେଉଥିବା ବେଳେ ବର୍ତ୍ତମାନ ଚାରୋଟି ପରୀକ୍ଷା କରାଯିବ। ଏହା କେବଳ ୩ୟ ରୁ ୮ମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂତନ ଭାବରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ପରୀକ୍ଷା ସୂଚୀକୁ ସଂଗଠିତ କରିବା ପାଇଁ ଶିକ୍ଷାଗତ କ୍ୟାଲେଣ୍ଡରକୁ ଦୁଇଟି ଭାଗରେ ବିଭକ୍ତ କରାଯିବ। ପ୍ରଥମ ଟର୍ମରେ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ପରୀକ୍ଷା କରାଯିବା ସହ ଦ୍ୱିତୀୟ ଟର୍ମରେ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଅନୁଷ୍ଠିତ ହେବ। ଫଳରେ ଗୋଟିଏ ଶିକ୍ଷାବର୍ଷ ମଧ୍ୟରେ ଛାତ୍ରଛାତ୍ରୀମାନେ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ଦେବେ। ଦୁଇଟି ଫର୍ମେଟିଭ୍ ଟେଷ୍ଟ 25 ମାର୍କର ରହିଥିବା ବେଳେ 50 ମାର୍କର ଦୁଇଟି ସମେଟିଭ୍ ଟେଷ୍ଟ ରହିବ। ସେହିପରି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଦ୍ୱାରା ପ୍ରତ୍ୟେକ ବିଷୟ ପାଇଁ ଅତିରିକ୍ତ 25 ମାର୍କ ମିଳିବ। ଅନ୍ୟପଟେ ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ କି ସେମାନଙ୍କୁ କୌଣସି ଆନୁଷ୍ଠାନିକ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହା ବଦଳରେ ସେମାନଙ୍କ ଶିକ୍ଷାଗତ ଟ୍ରାକିଂ ସମ୍ପୂର୍ଣ୍ଣ ଭାବରେ ଗୁଣାତ୍ମକ ଶିକ୍ଷକ ପର୍ଯ୍ୟବେକ୍ଷଣ ମାଧ୍ୟମରେ କରାଯିବ। ବିଭିନ୍ନ ଶ୍ରେଣୀ ଗୃହ କାର୍ଯ୍ୟକଳାପରେ ପିଲାମାନଙ୍କ ସ୍ୱାଭାବିକ ଅଂଶଗ୍ରହଣ ଦ୍ୱାରା ପିଲାଙ୍କ ସଫଳତାକୁ ମପାଯିବ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ସ୍କୁଲଗୁଡ଼ିକ ପ୍ରତି ମାସରେ ପିଲାମାନଙ୍କର ପ୍ରଗତି ରେକର୍ଡ କରିବା ପାଇଁ ଏକ ସ୍ୱତନ୍ତ୍ର ଲର୍ଣ୍ଣିଂ ଲ୍ୟାଡର ରେଜିଷ୍ଟର ବ୍ୟବହାର କରିବେ। ଏହି ରେଜିଷ୍ଟର ସେମାନଙ୍କର ଦକ୍ଷତା ଟ୍ରାକ୍ କରିବାରେ ଏବଂ ଶିକ୍ଷାଦାନରେ ପରବର୍ତ୍ତୀ ପଦକ୍ଷେପ ଯୋଜନା କରିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।